ଯେଉଁ ବୟସରେ ଖେଳକୁଦ କରି ହସଖୁସିରେ ଜୀବନ କାଟିବା କଥା, ସେଇ ବୟସରେ ଥରଥର ଓଠରେ ନିର୍ଯାତନାର କାହାଣୀ କହୁଛନ୍ତି ଦୁଇ କୁନି ଭାଇ ଭଉଣୀ।
ସଦାବେଳେ ବାଡ଼ଉଛନ୍ତି ଆମକୁ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇ ଚାପି ଦେଇଛନ୍ତି ମୋତେ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଟାରେ, ବେଲଣା ଆଉ ଲତାରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ।
ଜନ୍ମ କଲା ବାପା ସହ ମିଶି ସାବତ ମାର ସୈତାନୀ କାଣ୍ଡରେ ଦୁଇ ଭାଇ ଭଉଣୀଙ୍କ ପାଦରୁ ମସ୍ତକ ଯାଏଁ କ୍ଷତବିକ୍ଷତ ଚିହ୍ନ ରହିଛି।
ତୋତେ ତ ମା ମାରିଛି ନାଇଁ? ଗାଲ ଫାଲ ଏଗୁଡ଼ା ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖେଇଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି। ଆଚ୍ଛା, ଗୋଡ଼ ଗୁଡ଼ାକ ବି ଖଣ୍ଡିଆ କରିଛି ନାଇଁ?
ସାମାନ୍ୟ ବିସ୍କୁଟ ଦି ଖଣ୍ଡ ପାଇଁ କାହା ପିଠିରୁ ଛାଲ ଉତାରି ଦେଲା ଭଳି ମାଡ଼ ମରାଯାଇଛି ତ ଆଉ କାହାର ମୁହଁ ହାତ ଗୋଡ଼ରେ ନିସ୍ତୁକ ପ୍ରହାର କରାଯାଇଛି।
ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଯାଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
କଟକ ଜିଲ୍ଲା ଆଠଗଡ଼ର ଏମିତି ଏକ କାହାଣୀ ଘଟିଛି, ଯାହା ହୁଏତ ଆପଣଙ୍କୁ ବିଚଳିତ କରିପାରେ। କାରଣ ଇଏ ଏମିତି ଏକ ଘଟଣା ଯେଉଁଠି ସାବତ ମାଟିଏ ନିଜର ମାନବିକତା ଭୁଲି ଯାଇଛି ଆଉ ହିତାହିତ ଜ୍ଞାନ ଭୁଲି ଯାଇଛି ବାପା। ବିସ୍କୁଟ ଖଣ୍ଡିଏ ଖାଇଦେଲେ ବୋଲି ଦୁଇ ପିଲାଙ୍କୁ ଦରମରା କରି ମାଡ଼ ମାରିଛନ୍ତି ଉଭୟ। କେବଳ ଏତିକି ନୁହେଁ, ଦିନ ଦିନ ଧରି ବନ୍ଦ ଘରେ ରଖି ପାଦରୁ ମୁଣ୍ଡ ଯାଏଁ ମାଡ଼ ମାରିଛନ୍ତି। କେତେବେଳେ ବେଲଣା ବାଡ଼ିରେ ପ୍ରହାର କରିଛନ୍ତି ତ ଆଉ କେତେବେଳେ ଲୁହା ଖଡ଼ିକାରେ ମଧ୍ୟ ପ୍ରହାର କରିଛନ୍ତି। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଦୁଇ ପିଲା ଘରୁ ଲୁଚି ଆସି ବାହାରେ ଲୋକଙ୍କ ପାଖରେ ନିଜ କଷ୍ଟ ଯନ୍ତ୍ରଣାକୁ ଜଣାଇଛନ୍ତି।
ଆଚ୍ଛା, କ'ଣ ହେଲା ଘଟଣା ଆଜି?
ବାଡ଼େଇଲେ ବୋଲି ପଳେଇ ଆଇଲି।
କିଏ ବାଡ଼େଇଲା ମା?
ମା ବାଡ଼େଇଲେ।
କାହିଁକି?
ବିସ୍କୁଟ ଖାଇଥିଲି ବୋଲି।
ଖାଲି ବିସ୍କୁଟ ଖାଇଦେଲେ ବାଡ଼େଇଦେଲ? ଆଚ୍ଛା, ଏତେ ବାଡ଼େଇଛନ୍ତି କେଉଁ ଦିନରେ? ଆଜି ବାଡ଼ା ନା ଆଗରୁ ବାଡ଼େଇଥିଲେ?
ଆଗରୁ ବାଡ଼େଇଥିଲେ, ଆଜି ବାଡ଼େଇଲେ ପୁଣି।
ଏବେ କ'ଣ କରିବ ତମେ?
ମୁଁ ଏଠି ରହିବିନି।
କୁଆଡ଼େ ଯିବ?
ମୁଁ ଆମ ଘରେ ଗାଁରେ ରହିବି।
ଆଉ ସେହି ଯନ୍ତ୍ରଣା ଏତେ ଦର୍ଦନାକ ଥିଲା ଯେ କଅଁଳ ଆଖିର ଲାଲି ଲୁହ ବଖାଣୁଛି ଭୋକ ଉପାସ ଏବଂ ମାଡ଼ଗାଳିର ଯନ୍ତ୍ରଣା। ଟିକି ପିଲାଟିର ଥରଥର ଓଠର ବୟାନରୁ ହିଁ ବାରି ହେଉଛି ତା ଭିତରେ ଚାପି ରହିଥିବା ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ତାର ସେହି କୋମଳ ପିଠି କେତେ ଯେ ନିର୍ଯାତନା ସହିଛି, ସେ ଦୃଶ୍ୟ ଦେଖେଇବା ଆମ ପକ୍ଷେ ସମ୍ଭବପର ନୁହଁ। ଖାଲି ଯେ ମାଡ଼ଗାଳି ତାହା ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ସେହି ସାବତ ମା ଭୋକ ଉପାସରେ ରଖୁଥିଲା। ଏପରିକି 4 ଦିନ ହେବ ସେମାନଙ୍କ ପେଟକୁ କିଛି ଦାନା ମଧ୍ୟ ଯାଇନଥିଲା। ଆଉ ପିଲାମାନଙ୍କୁ ଶାସନ କରିବା ବାହାନାରେ ଦଉଡ଼ିରେ ବାନ୍ଧି ଦେଇ ଘରେ ବନ୍ଦ କରି ରଖିଥିଲା ସାବତ ମା। ଶେଷରେ ନିର୍ଯାତନାକୁ ସହି ନପାରି ଘରୁ ଲୁଚି ଆସିଛନ୍ତି ଏହି 13 ବର୍ଷର ପୁଅ ଏବଂ 10 ବର୍ଷର ଝିଅ। ଆଉ ଲୋକଙ୍କୁ କହିବା ପରେ ଲୋକମାନେ ପୋଲିସକୁ ଜଣାଇଥିଲେ। ପରେ ପୋଲିସ ପିଲା ଦୁହିଁଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରି ସେମାନଙ୍କ ଚିକିତ୍ସା କରାଉଛନ୍ତି। ସୂଚନାଯୋଗ୍ୟ ଯେ ଏହି ଦୁଇ ଭାଇ ଭଉଣୀ ହେଉଛନ୍ତି ବାଙ୍କି ପାର୍ଥପୁରର ସୁନୀଲ କୁମାର ନନ୍ଦଙ୍କ ପୁଅ ଝିଅ, ଯିଏକି ନିଜ ପ୍ରଥମ ପତ୍ନୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ କଟକ ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକ ନଗରରେ ଭଡ଼ା ଘରେ ରହୁଥିଲେ। ଆଉ ଖାଲି ଦିନ ଅଧେ ନୁହେଁ, ମାସ ମାସ ଧରି ବନ୍ଦ କୋଠରୀରେ ସେହି ପିଲା ଦୁଇଟିଙ୍କୁ ରଖି ବାପା ସୁନୀଲ ଏବଂ ସାବତ ମା ନିର୍ଯାତନା ଦେଇ ଆସୁଥିବା ପିଲାମାନେ ଅଭିଯୋଗ କରିଛନ୍ତି। ପରେ ଅଭିଯୋଗ ଅନୁଯାୟୀ ସାବତ ମା ପୁଷ୍ପଲତାକୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି।
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା, ସିଏ ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
ସକାଳେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି, ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା ଚିକଡ଼?
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି ଆଉ ସେ ଏମିତି କ'ଣ ବାଡ଼ା, ନନା ଯଦି ପଚାରେ ତମେ ବାଡ଼ା ବାଡ଼ି କର, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେମିତି କହିବେ।
ନନା ମାନେ ବାବା?
ହଁ, ସେ ଆଣ୍ଟି କହିବ ଶାସନ କରୁନ ବୋଲି ଏମିତି ଶାସନ କରାଯାଏ ଛୁଆକୁ।
ଆଚ୍ଛା, ବାବାଙ୍କୁ ବାବା ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି, ବାଡ଼ା ବାଡ଼ି ବିଷୟରେ ଜାଣିଛନ୍ତି, କିନ୍ତୁ ଏଇଥିରେ ଯୋଉ ଲୁହା କଡ଼ିକାରେ ଏଇଥିରେ ବାଡ଼େଇ ସେ ଏଇ କଥା ଜାଣିନାହାନ୍ତି। ସେ ଭଡ଼ା ଯାଉଛନ୍ତି, ଜାଣିପାରୁନାହାନ୍ତି।
ଆଜି ଯୋଉ ମାଡ଼ ହେଲା, କେମିତି କେତେ ମାଡ଼ ହେଲା, କେତେ ଆଜି କ'ଣ ପାଇଁ ମାଡ଼ ହେଲା?
ଆଉ ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା। ପିଠି ପଟ ବେଲଣା କାଠିରେ ଆଉ ଲୁହା ଖଡ଼ିକାରେ ବାଡ଼େଇକି, ସଣ୍ଡୁଆସେ ବାଡ଼େଇକି ଏମିତି କରୁଛନ୍ତି।
କେବେ କେବେ ଏମିତି ମାଡ଼ ହଉଛି?
ସବୁଦିନ ନୁହଁ, ଦିନେ ଛାଡ଼ି ଦିନେ ମାଡ଼ ହେଉଛି, ନହେଲେ ସବୁଦିନ ଡେଲି ମାଡ଼ ହେଉଛି।
ଆଚ୍ଛା, ଖାଇନ କେବେଠୁ?
ଖାଇନୁ, କୋଉଦିନ ଗାଧୁଆଳେ ନ ଖାଇକି, କୋଉଦିନ ସକାଳେ ନ ଖାଇକି ଗାଧୁଆଳେ ଖାଇବୁ। ଆଉ ଯେଉଁଦିନ ନନା ଥିବେ ବି ସେଦିନ ସକାଳେ ନ ତାର ମୋର ଖାଇକି ଗାଧୁଆଳେ ଖାଇବୁ, ଭାତ ଖାଇବାକୁ ଡାକିବୁ, ଭାତ ଖାଇବୁ। ନନା ଥିଲାବେଳେ ବାଡ଼ାନ୍ତି ବି, ବାଡ଼ାନ୍ତି, ନନା କିଛି କୁହନ୍ତିନି।
ନନା ବାଡ଼ାନ୍ତି ନା ନାଇଁ?
ନନା ହଁ, ନନା ଭୁଲ କଲେ ଆମକୁ, ଆମେ ଭୁଲ କଲେ ବାଡ଼େଇବେ, ଆଉ ନ ମନ ଇଚ୍ଛା ସେମିତି ବାଡ଼େଇବେନି।
କିନ୍ତୁ ବେଶୀ ବାଡ଼ାନ୍ତି ଆଣ୍ଟି?
ଆଣ୍ଟି ବାଡ଼ାନ୍ତି ବେଶୀ।